ରାସନ କାର୍ଡ଼ eKYC ନେଇକି ବହୁତ ବଡ଼ ଅପଡ଼େଟ୍ ଆସିଛି। ଯେଉଁମାନେ ବାହାରେ ଅଛନ୍ତି ସେମାନେ କ'ଣ କରିବେ, ତ ସେମାନଙ୍କୁ କେତେ ଦିନ ଟାଇମ୍ ଦିଆଯାଇଛି, ତ ଚାଲନ୍ତୁ। ତାପରେ ଯେଉଁମାନେ ନୂଆ ରାସନ କାର୍ଡ଼ କରିଛନ୍ତି, ଆପ୍ଲାଏ କରିଥିଲେ 10 ଲକ୍ଷ ରାସନ କାର୍ଡ଼ ନୂଆ ହିତାଧିକାରୀ, ସେମାନଙ୍କୁ କେବେ ମିଳିବ ତାହାର ମଧ୍ୟ ମୁଁ ଡେଟ୍ ଆପଣମାନଙ୍କୁ କହିଦେଉଛି। ତେବେ ଯେଉଁମାନେ ରାସନ କାର୍ଡ଼ ଦରକାର, ଯେଉଁମାନେ eKYC କରିବା ପାଇଁ ଚାହୁଁଛନ୍ତି, ତେବେ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଆପଣମାନେ ଦେଖନ୍ତୁ। ପ୍ରଥମ କରି ଆପଣମାନଙ୍କୁ କହିବାକୁ ରଖୁଛି, ଯେଉଁମାନେ ବାହାରେ ଅଛନ୍ତି, ଯେଉଁମାନେ କାମ କରୁଛନ୍ତି ବାହାରେ, ବା କହିବାକୁ ଗଲେ ଯେଉଁମାନେ ବାହାରେ ଯେଉଁ ସୁରଟ ହେଉ ବା ବିଭିନ୍ନ ବାଙ୍ଗାଲୋର ହେଉ, ବିଭିନ୍ନ ଯେଉଁ ବାହାରେ ଯାଇ ଷ୍ଟେଟ୍ରେ କାମ କରୁଛନ୍ତି, ତ ସେମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଟପିକ୍। ଯେଉଁମାନେ କି ରାସନ କାର୍ଡ଼ ଅଛି କିନ୍ତୁ eKYC କରିନାହାନ୍ତି, ତ ତାଙ୍କର ମଧ୍ୟ ଡେଟ୍ ବା ଶେଷ ତାରିଖ eKYC କରିବାର ଡେଟ୍ ଯେଉଁ ଘୋଷଣା ହେଇଛି, ତାକୁ ମଧ୍ୟ ମୁଁ ଆପଣମାନଙ୍କୁ କହିବି। ତ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ମଧ୍ୟ ମୁଁ ଆପଣମାନଙ୍କୁ କହିଦେବି। ତେବେ ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ, ତେବେ ଚାଲନ୍ତୁ ଭିଡ଼ିଓଟି କମ୍ପ୍ଲିଟ୍ ଶେଷ ପର୍ଯ୍ୟନ୍ତ ଦେଖିବା, ଆପଣମାନେ ନିଶ୍ଚିତ ଭାବରେ ବୁଝିପାରିବେ। ତ ଦେଖନ୍ତୁ, ବର୍ତ୍ତମାନ ରାସନ କାର୍ଡ଼ ଯେଉଁ eKYC ଅଛି, eKYC ନ କରିପାରିଲେ କଟିବନି ରାସନ କାର୍ଡ଼। ତ କେଉଁମାନଙ୍କର କଟିବ ନାହିଁ, ତ ଆପଣମାନେ ଜାଣନ୍ତୁ। ତେବେ eKYC ନ କରିପାରିଲେ କଟିବନି ରାସନ କାର୍ଡ଼, ବିଧାନସଭାରେ ଉତ୍ତର ରଖି କହିଲେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ତ ନିଶ୍ଚିତ ଭାବରେ କହିବାକୁ ଗଲେ ରାସନ କାର୍ଡ଼ eKYC ନେଇ ବହୁତ ବଡ଼ ଅପଡ଼େଟ୍ ଆସୁଛି। ତ ଆପଣମାନେ ଦେଖିପାରୁଥିବେ 11:58 ବର୍ତ୍ତମାନ ସମୟରେ 28 ଅଗଷ୍ଟ, ଯାହା ଆଜିକା ମଧ୍ୟ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେଇଦେଉଛି। ତେବେ ଚାଲନ୍ତୁ ପୁରା ଅପଡ଼େଟ୍ ଦେଖିନେବା। ଯେଉଁମାନେ ବାହାରେ ଅଛନ୍ତି ଖାସ କରି ସେମାନେ ଭିଡ଼ିଓଟି ଦେଖନ୍ତୁ, ଆଉ ଯେଉଁମାନେ eKYCର ପ୍ରକ୍ରିୟା କ'ଣ ପାଇଁ ଆରମ୍ଭ ହେଲା, ତ ନୂଆ ରାସନ କାର୍ଡ଼ ଯେଉଁମାନେ ଆପ୍ଲାଏ କରିଛନ୍ତି ସେମାନଙ୍କୁ କେବେ ମିଳିବ, ତାକୁ ମଧ୍ୟ ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆପଣମାନଙ୍କୁ କହିଦେଉଛି। ତ ଏଠି ଦେଖିପାରୁଥିବେ, ବିଧାନସଭାରେ ଉଠିଲା ରାସନ କାର୍ଡ଼ ପ୍ରସଙ୍ଗ। ଅନ୍ୟ ରାଜ୍ୟରେ କାମ କରୁଥିବା ଦାଦନ ଶ୍ରମିକମାନେ କେମିତି eKYC କରିବେ ବୋଲି ମନ୍ତ୍ରୀ ପ୍ରଶ୍ନ କରିଛନ୍ତି ବାସୁଦେବପୁର ବିଧାୟକ ଅଶୋକ ଦାସ। ଆଉ ଖାଉଟି କଲ୍ୟାଣ ମନ୍ତ୍ରୀଙ୍କ ଅନୁପସ୍ଥିତିରେ ଏନେଇ ଉତ୍ତର ରଖିଛନ୍ତି ବିଧାନ ସୂର୍ଯ୍ୟବଂଶୀ ସୂରଜ। ତ ଦେଖନ୍ତୁ, ଏଇ ଯେଉଁ eKYC ପ୍ରକ୍ରିୟା, ଯେଉଁମାନେ ବାହାରେ ଦାଦନ ବା କହିବାକୁ ଗଲେ ଯେଉଁମାନେ ବାହାରେ କାମ କରୁଛନ୍ତି ସେମାନଙ୍କ ପାଇଁ ଏକ ଯେଉଁ eKYC ରହିଥିଲା, eKYC ମଧ୍ୟ ଘୋଷଣା ହେଲା, ତାର ମୁଁ ମଧ୍ୟ ଅପଡ଼େଟ୍ ଦେଇଥିଲି। ତ ଆପଣମାନେ ବହୁତ ବ୍ୟସ୍ତ ହେଉଛନ୍ତି ଯେ କମ୍ପାନୀରେ କାମ କରୁଛନ୍ତି, ସମସ୍ତେ ଆସିକି eKYC କରିବା ଦେଇକି ସମୟସୀମା ଭିତରେ ଆପଣମାନଙ୍କୁ କୁହାଯାଇଥିଲା। ତ ମୁଁ ଅପଡ଼େଟ୍ ଆପଣମାନେ ଅନେକ ଭିଡ଼ିଓରେ ମଧ୍ୟ ଦେଖିଥିଲେ। ତ ତେବେ ଚାଲନ୍ତୁ, ଏହା ନେଇ କ'ଣ କହିଛନ୍ତି ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ତ ଅନ୍ୟ ରାଜ୍ୟରେ କାମ କରୁଥିବା ଦାଦନ ଶ୍ରମିକମାନେ କେମିତି eKYC କରିବେ ବୋଲି ମନ୍ତ୍ରୀଙ୍କୁ ପ୍ରଶ୍ନ କରିଛନ୍ତି ବାସୁଦେବପୁର ବିଧାୟକ ଅଶୋକ ଦାସ। ଆଉ ଖାଉଟି କଲ୍ୟାଣ ମନ୍ତ୍ରୀଙ୍କ ଅନୁପସ୍ଥିତିରେ ଏ ନେଇ ଉତ୍ତର ରଖିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଆପଣମାନେ ଅପଡ଼େଟ୍ ଦେଖିପାରୁଥିବେ। ମନ୍ତ୍ରୀଙ୍କ କହିବା ମୁତାବକ ବିଗତ ଦିନରେ ରାସନ କାର୍ଡ଼ ବଣ୍ଟନ ବ୍ୟବସ୍ଥାରେ ସ୍ୱଚ୍ଛତା ନଥିଲା, ତେଣୁ ଭୂତ କାର୍ଡ଼ ମୂଷା କାର୍ଡ଼ ବାହାରୁଥିଲା। ତ ଯେଉଁମାନେ ଭୂତ କାର୍ଡ଼ କହିବାକୁ ଗଲେ ଯେଉଁମାନେ ଅଲରେଡ଼ି ନାହାନ୍ତି ସେମାନଙ୍କୁ ରାସନ କାର୍ଡ଼ ମିଳୁଛି ବା ରାସନ ଆପ୍ଲାଏ ରାସନ କାର୍ଡ଼ରେ ଆପଣମାନେ ଚାଉଳ ନେଉଛନ୍ତି, ଅନେକ ଜିନିଷ ନେଉଛନ୍ତି। ଅନ୍ୟପଟେ eKYC ପ୍ରସଙ୍ଗରେ ଉତ୍ତର ରଖି ସେ କହିଛନ୍ତି, eKYC ନ କରିପାରିଲେ ରାସନ କାର୍ଡ଼ କଟିବ ନାହିଁ। eKYC କରିବାର ନିର୍ଦ୍ଦିଷ୍ଟ କୌଣସି ସମୟ ନାହିଁ ବୋଲି ମନ୍ତ୍ରୀ ସୂର୍ଯ୍ୟବଂଶୀ କହିଛନ୍ତି। ତ ଦେଖନ୍ତୁ, ବହୁତ ବଡ଼ ଅପଡ଼େଟ୍। ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ଅଛି ସେମାନେ ବାହାରେ କାମ କରୁଛନ୍ତି, ତ ନିର୍ଦ୍ଦିଷ୍ଟ ସମୟ ଆପଣମାନଙ୍କୁ ଦିଆଯାଇନାହିଁ। କେବଳ ରାସନ କାର୍ଡ଼ରେ ସ୍ୱଚ୍ଛତା ଆଣିବା ପାଇଁ eKYCକୁ କରାଯାଉଛି, ଯାହାଫଳରେ କି ଅନେକ ଯୋଗ୍ୟ ହିତାଧିକାରୀ ଏପର୍ଯ୍ୟନ୍ତ ବି ପାଇପାରୁନାହାନ୍ତି। ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ସେମାନଙ୍କର ହିଁ eKYC ଦ୍ୱାରା କଟିଯିବ। ତ ଯେଉଁମାନେ ବାହାରେ ରହୁଛନ୍ତି ସେମାନେ ବି ଏତେ ଟେନସନ୍ ନିଅନ୍ତୁନି, ଆପଣମାନଙ୍କୁ ନିଶ୍ଚିତ ଭାବରେ ଗୋଟେ ଗାଇଡ଼ଲାଇନ୍ ଆସିଯିବ। ତ ଆଜିକାର ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଆପଣମାନଙ୍କର କଟିବ ନାହିଁ। ଆପଣମାନେ ଭାବୁଥିବେ ଆମେ ରାସନ କାର୍ଡ଼ ବାହାରେ ଅଛୁ, ଏପର୍ଯ୍ୟନ୍ତ eKYC କରୁନି, ଆମର କଟିଯିବ। ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ସେମାନଙ୍କର ରାସନ କାର୍ଡ଼ କଟିବ। ଯେଉଁମାନେ ବାହାରେ ଅଛନ୍ତି ତ ସେମାନଙ୍କ ପାଇଁ କୌଣସି ସମୟସୀମା ନାହିଁ ରାସନ କାର୍ଡ଼ eKYC କରିବା ପାଇଁ। ତ ବୁଝିପାରିଲେ? ତେବେ ଏଇସବୁ ଜିନିଷରେ ଆପଣମାନେ ଜାଣିବା ନିହାତି ଦରକାର। ଅନ୍ୟପଟେ କଂଗ୍ରେସ ବିଧାୟକ ସୋଫିଆ ଫିରଦୋସଙ୍କ ପ୍ରଶ୍ନର ଉତ୍ତର ରଖି ମନ୍ତ୍ରୀ କହିଛନ୍ତି ଯେ eKYC ଏକ ସମ୍ବେଦନଶୀଳ ପ୍ରସଙ୍ଗ, ଏଥିପାଇଁ ସାଧାରଣ ଲୋକଙ୍କୁ ସରକାର ଅନୁରୋଧ କରିଛନ୍ତି। ତେବେ ଯେଉଁମାନେ ମାସେ ହେଲା ରାସନ କାର୍ଡ଼ ପାଇଁ ଆବେଦନ କରିଛନ୍ତି, eKYC ଯାଞ୍ଚ ପରେ ସେମାନେ ନୂଆ ରାସନ କାର୍ଡ଼ ପାଇବେ। ଦେଖନ୍ତୁ, ଯେଉଁ ନୂଆ ରାସନ କାର୍ଡ଼ ଆପ୍ଲାଏ କରିଥିଲେ ସେମାନେ ବର୍ତ୍ତମାନ ଯେଉଁ eKYC ଚାଲିଛି ମାସେ ହେଲାଣି। ତ ଦେଖନ୍ତୁ, ଯେଉଁମାନଙ୍କର eKYC କଲା ପରେ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ବା ଯୋଗ୍ୟ ହେଇକି ଆପଣମାନେ ପାଉଥିଲେ ସେମାନଙ୍କର କଟିଯିବ। କଟିଲା ପରେ ଏଇ ଯେଉଁ ସେପ୍ଟେମ୍ବର ମାସ ସୁଦ୍ଧା ଆପଣମାନଙ୍କୁ ନୂଆ ରାସନ କାର୍ଡ଼ ପ୍ରଦାନ କରାଯିବ। ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେମାନଙ୍କୁ ହିଁ ରାସନ କାର୍ଡ଼ ପ୍ରଦାନ କରାଯିବ। ତ ଆପଣମାନେ ବୁଝିପାରିଲେ। ତ ନିଶ୍ଚିତ ଆପଣମାନେ ପଣ୍ଡାକେ ଭିଡ଼ିଓରୁ ସବୁବେଳେ ଲାଟେଷ୍ଟ ଅପଡ଼େଟ୍ ଗୁଡ଼ିକ ଜାଣିବାକୁ ପାଇବେ। ତେବେ ରାସନ କାର୍ଡ଼ ପାଇଁ ଆପଣମାନେ ବ୍ୟସ୍ତ ହୁଅନ୍ତୁନି। eKYCର ଯେଉଁ ସମୟସୀମା ଥିଲା, ତ ନିଶ୍ଚିତ ଭାବରେ ଆପଣମାନେ ଯେଉଁ ବାହାରେ ଅଛନ୍ତି ସେମାନଙ୍କ ପାଇଁ ବୃଦ୍ଧି କରାଯିବ। ତ ଆପଣମାନେ ବ୍ୟସ୍ତ ହୁଅନ୍ତୁନି। କେବଳ ନୂଆ କାର୍ଡ଼ ପାଇବା ପାଇଁ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ସେମାନଙ୍କର ରାସନ କାର୍ଡ଼ରେ eKYC କରିବା ନିହାତି ଭାବରେ ଦରକାର, କାରଣ ସେମାନେ କଟିଲେ ଆପଣମାନେ ପାଇବେ। ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ସେମାନଙ୍କର ରାସନ କାର୍ଡ଼ କଟିବାକୁ ଯାଉଛି। ଯଦି ଆଉ କିଛି ରାସନ କାର୍ଡ଼ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ କମେଣ୍ଟରେ ନିଜର ମତାମତ ଦିଅନ୍ତୁ। ଜୟ ଜଗନ୍ନାଥ।